ଦର୍ଶକ ବନ୍ଧୁ, ପୂର୍ବରୁ ରାଜା ମହାରାଜାମାନେ ସୁନାର ଥାଳିରେ ଖାଦ୍ୟ ଖାଉଥିବାର ଆମେ ଅନେକ ବାର ଶୁଣିଛେ, କିନ୍ତୁ ଏବେର ଆଧୁନିକ ଯୁଗରେ ସେ ସବୁର ବ୍ୟବହାର କମିଗଲାଣି। ଏବେ ଲୋକମାନଙ୍କ ମଧ୍ୟରେ ଭେରାଇଟି ଫୁଡ଼୍ ଖାଇବାର କ୍ରେଜ୍ ବଢ଼ିଯାଇଛି। ଅନେକ ଲୋକ ଯେଉଁମାନେ ଗୋଲ୍ଡ ଫୁଡ଼୍ ଖାଇବାକୁ ଖୁବ୍ ପସନ୍ଦ କରିଥାନ୍ତି। ତେବେ ଗୋଲ୍ଡ ଫୁଡ଼୍ କ'ଣ? ଗୋଲ୍ଡ ଏକ ମହଙ୍ଗା ଧାତୁ, ଯାହା ଆଜିକାଲି ବିଭିନ୍ନ ପ୍ରକାର ମିଠା ଖାଦ୍ୟ ଉପରେ ରହିଥିବାର ଆପଣ ଦେଖିବାକୁ ପାଇବେ। ଏହାକୁ ଗୋଲ୍ଡ ଫଏଲ୍ ମଧ୍ୟ କୁହାଯାଏ। ଏହାକୁ ଏବେ ୱାର୍କ, ଫ୍ଲେକ୍ସ ଏବଂ ଛୋଟ ପତ୍ର ରୂପେ ବ୍ୟବହାର କରାଯାଏ। ଏହା ଖାଦ୍ୟର ଟେଷ୍ଟ ଓ ଦାମକୁ ଦ୍ୱିଗୁଣିତ କରିଥାଏ। ତେବେ କ'ଣ ଆପଣ ଜାଣିଛନ୍ତି, ସ୍ୱାସ୍ଥ୍ୟ ପାଇଁ ଏହାର ଫାଇଦା ମଧ୍ୟ ଅନେକ ରହିଛି?
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ସୁନା ସବୁଠୁ ଶୁଦ୍ଧ ଧାତୁ ଏବଂ ଏହାକୁ ଖାଇବା ମଧ୍ୟ ଦେହ ପାଇଁ ଉତ୍ତମ ହୋଇଥାଏ। ସୁନାକୁ ବାୟୋଲୋଜିକାଲ ଇନର୍ଟ ମନାଯାଏ। ତେବେ ଏହାକୁ ଖାଇବା ପାଇଁ କିଛି ପ୍ରୋସେସ୍ ରହିଛି, ଚାଲନ୍ତୁ ଜାଣିବା। ଏହାକୁ ଖାଇବା ପାଇଁ ସ୍ୱତନ୍ତ୍ର ପ୍ରୋସେସ୍ ରହିଛି, ମାନେ ଆପଣ ଏହାକୁ ସିଧାସଳଖ ଖାଇପାରିବେ ନାହିଁ, ବରଂ 22 କିମ୍ବା 24 କ୍ୟାରେଟ୍ ସୁନାକୁ ତରଳାଇ 1/8000 ମିଲିମିଟର ମୋଟାର ସିଟ୍ ତିଆରି କରାଯାଏ। ପରେ ଏହି ସିଟ୍କୁ ଛୋଟ ଛୋଟ ପିସ୍ କରି ମିଠା ବା ଲଡ଼ୁ ଉପରେ ସଜାଯାଏ, ଯାହାକୁ ଆମେ ସୁନାର ଫଏଲ୍ କୁହନ୍ତି। ଏହାକୁ ହିଁ ଗୋଲ୍ଡ ଫୁଡ଼୍ କହିଥାଉ। ତେବେ ଏହାକୁ ଆୟୁର୍ବେଦରେ ଔଷଧ ରୂପେ ବ୍ୟବହାର କରାଯାଏ। ଏହାକୁ ଆୟୁର୍ବେଦରେ ସ୍ୱର୍ଣ୍ଣ ଭସ୍ମର ନାମ ଦିଆଯାଇଛି। ଏଥିରେ ଆଫ୍ରୋଡିସିଆକ୍ ପ୍ରପର୍ଟିଜ୍ ରହିଛି, ଯାହା ପୁରୁଷଙ୍କ ଷ୍ଟାମିନାକୁ ଷ୍ଟ୍ରଙ୍ଗ ବା ମଜବୁତ କରେ। Low sperm count, sperm quality, premature ejaculation ଓ ଇନଫର୍ଟିଲିଟି ଭଳି ବଡ଼ ବଡ଼ ସମସ୍ୟାକୁ ଏହା ଦୂର କରିଥାଏ। ଏହା ଇମ୍ୟୁନିଟି ବଢ଼ାଇଥାଏ, ଯାହାଦ୍ୱାରା ଆପଣ ଅନ୍ୟାନ୍ୟ ରୋଗ ସହ ଲଢ଼ିବାର ସକ୍ଷମ ହୋଇଥାନ୍ତି। ଭୋକ ବଢ଼ାଇଥାଏ, ଏହା ସହ ପେଟଜନିତ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ବୟସ ବଢ଼ିବା ସହ ସ୍ମରଣ ଶକ୍ତି କମିଗଲେ ଏହାକୁ ଖାଇବା ଦ୍ୱାରା ସ୍ମରଣ ଶକ୍ତି ସମସ୍ୟା ମଧ୍ୟ ଦୂର ହୁଏ। ଏହା ସହ ଯେଉଁମାନଙ୍କୁ ହାଡ଼ ଗଣ୍ଠିରେ ଯନ୍ତ୍ରଣା ଅନୁଭବ ହେଉଛି, ସେମାନେ ମଧ୍ୟ ଏହାକୁ ସେବନ କରିପାରିବେ। Bureau report, K News Odisha.